ଚନ୍ଦକା ପଞ୍ଚାୟତରେ ସ୍ୱାମୀ ପିଓ ହୋଇଥିବା ବେଳେ ପିଓଙ୍କ ଗୃହିଣୀ ସ୍ତ୍ରୀ ସାଜିଛନ୍ତି ପଞ୍ଚାୟତର ଅର୍ଥବିଭାଗ। ଚନ୍ଦକା ପଞ୍ଚାୟତରେ ପିଓଙ୍କ ସ୍ତ୍ରୀ ସେ ଜଣେ ଗୃହିଣୀ। ପିଓ ତାଙ୍କ କାର୍ଯ୍ୟରେ ପଞ୍ଚାୟତକୁ ଆସିଲେ ତାଙ୍କ ସ୍ତ୍ରୀଙ୍କୁ ଆଣି ଆସନ୍ତି। ଆଉ ପଞ୍ଚାୟତରେ କାର୍ଯ୍ୟରତ କର୍ମଚାରୀଙ୍କୁ ପେନ୍ସନ୍ ଟଙ୍କା ହେଉ କି ସରକାରଙ୍କ ଦ୍ୱାରା ଦିଆଯାଉଥିବା ଅନେକ ଯୋଜନା ଆସୁଥିବା ଟଙ୍କା ପଇସା କେବଳ ପିଓଙ୍କ ସ୍ତ୍ରୀ ହିଁ ହ୍ୟାଣ୍ଡଲିଂ କରିଥାନ୍ତି। ତେଣୁ ପିଓ ମହାଶୟ ଚୁପ୍ ରହି କୌଣସି ପଞ୍ଚାୟତ କର୍ମଚାରୀଙ୍କୁ ପଞ୍ଚାୟତରେ ଆସିଥିବା ଯୋଜନାରେ ଡ୍ୟୁଟି ଥିଲେ ମଧ୍ୟ ଟଙ୍କା ପଇସାରେ ନିଜ ସ୍ତ୍ରୀଙ୍କୁ ହ୍ୟାଣ୍ଡଲିଂ କରିଥାନ୍ତି। ଆଉ କିଏ ଯଦି ଏହାର ପ୍ରତିବାଦ କରେ ତେବେ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କ ପାଇଁ ଆସିଥିବା ଟଙ୍କା ପଇସାକୁ ନ ଦେବା ପାଇଁ ଧମକ ଦେଉଥିବା କଥା ଅଞ୍ଚଳବାସୀ କହିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ତମର ତ ଗାଳି କରିବାର ଅଧିକାର ନାହିଁ ଏବଂ ତମେ ତ କାର୍ଯ୍ୟରତ କର୍ମଚାରୀ ମଧ୍ୟ ନୁହନ୍ତି ବୋଲି କହିଲେ ବି ଶୁଣନ୍ତି ନାହିଁ। ଅନେକ ସମୟରେ ହଇରାଣ ହରକତ କରୁଥିଲେ ବି ସ୍ୱାମୀ ଅର୍ଥାତ୍ ଚନ୍ଦକା ପଞ୍ଚାୟତର ପିଓ ମହାଶୟ ପୁରାପୁରି ଚୁପ୍।
ଆମେ ଆସି ପହଞ୍ଚିଛୁ ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତରେ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା କୋଭିଡ ସହାୟତା ନିମନ୍ତେ ଯେଉଁ ରେସନ କାର୍ଡ଼ ପିଛା 1000 ଟଙ୍କିଆ ଦିଆଯିବାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିଲା। ସେହି କାର୍ଯ୍ୟକ୍ରମ ପାଇଁ ପଞ୍ଚାୟତରେ ରହିଥିବା ସମସ୍ତ ପ୍ରକାର ଅଫିସରଙ୍କୁ ନେଇ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ବା ଚନ୍ଦକା ପଞ୍ଚାୟତରେ। ସିଧାସଳଖ ଆମେ ତାର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ସେସବୁ ବିଷୟ ଦେଖୁଛନ୍ତି ଆପଣମାନେ, ଏହାର ଦୃଶ୍ୟ କେମିତି ଭାବେ ଗହଳିପୂର୍ଣ୍ଣ ଭାବେ ଲୋକେ ଅଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କର ସ୍ତ୍ରୀକୁ ଆଣି ଏଠାରେ ବଣ୍ଟନ କରିବା କ୍ଷେତ୍ରରେ ହାତ ବଢ଼ାଉଥିବାର ଦୃଶ୍ୟ ପରିଲକ୍ଷିତ ହେଉଛି। ଚାଲନ୍ତୁ ଆମେ ସିଧାସଳଖ ଭାବେ କଥାବାର୍ତ୍ତା କରିବା। ସାର୍, ଓଡ଼ିଶା ସମାଚାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କ ନାଁ କ'ଣ ସାର୍? ପରିଚୟ ଟିକେ ଦେବେ। ସାର୍, ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି କୋଭିଡ ସହାୟତା ନିମନ୍ତେ ସରକାରଙ୍କ ତରଫରୁ ଯେଉଁ ପ୍ରତ୍ୟେକ କାର୍ଡ ପିଛା 1000 ଟଙ୍କା ଲେଖାଏଁ ଦେବା ନିମନ୍ତେ, ଏଥିପାଇଁ ଯାହା ପଞ୍ଚାୟତର କେତେ ଜଣିଏ ଷ୍ଟାଫକୁ ନେଇକରି ଏକ ଟିମ୍ ଗଠନ ହେଇଥିଲା, ତ ଆପଣ ଆପଣଙ୍କ ସ୍ତ୍ରୀକୁ ଆଣିକି ଏଠାରେ ବଣ୍ଟନ କାର୍ଯ୍ୟ କରାଉଛନ୍ତି, ତ କ'ଣ ପାଇଁ ସାର୍ ପ୍ରୋବ୍ଲେମ ହେଲା? ତାଙ୍କର ତ କିଛି ଆବଶ୍ୟକତା ନାହିଁ।
ନାଇଁ, ଆସିନାହାନ୍ତି, ଆସିବେ, ଖାଇବାକୁ ଜଣେ ଯାଇ ଯୋଗାଡ଼ ସେବା ଯାଇଛନ୍ତି, ଆସିବେ।
ଆଉ ଜଣେ ତ ନାହାନ୍ତି।
ଆଉ ଗୋଟେ ଏନଜିଓ କାମରେ ଟିକେ ବ୍ୟସ୍ତ ଅଛନ୍ତି।
ଯଦି ଲୋକେ ଏମିତି
ଇଆଡ଼େ ରେଜିଷ୍ଟର ମେଣ୍ଟେନ୍ ହେଉଛି।
ଇଏ ଆମର ପଞ୍ଚାୟତରେ ଯୋଉ ଷ୍ଟାଫ କର୍ମଚାରୀ ମାନେ ଅଛନ୍ତି, ସେମାନେ କେବେ ସାହାଯ୍ୟ କରୁନାହାନ୍ତି?
ଆସିବେ, ହଁ, ସାହାଯ୍ୟ କରୁଛନ୍ତି, ଆସୁଛନ୍ତି। ଆଜି ଆସିନାହାନ୍ତି, ଜଣେ ଖାଇବାକୁ ଯାଇଛନ୍ତି ଯୋଗାଡ଼ ସେବା।
ଏ ବିଷୟରେ ଆପଣଙ୍କୁ ଲିଖିତ ଦେଇଛନ୍ତି କି ଆସିନାହିଁ ବୋଲିକି?
ଆସିବେ, ଆସିବେ, ସେମାନେ ଆସିବେ ଜଣେ।
ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି, 2ଟା ବାଜି 20 ମିନିଟ୍ ହେଲାଣି ମୋ ସମୟରେ, କିନ୍ତୁ ଏଠାରେ ଅପାରଗତା କହିଲେ ନ ସରେ, ଯାହାକି ସରକାରୀ କର୍ମଚାରୀଙ୍କ ମନମାନି ଚାଲିଛି ଏହି ଚନ୍ଦକା ପଞ୍ଚାୟତ ମଧ୍ୟରେ। ନାଇଁ, ସାର୍ଙ୍କ ୱାଇଫ୍, ଆପଣଙ୍କ ନାଁ କ'ଣ?
ସବିତା ମହାରଣା।
ସବିତା ମହାରଣା।
ବେଶୀ।
ତ ମ୍ୟାଡ଼ାମ, ଯେତେବେଳେ ଆମେ ଖବର ପାଇଛୁ ଆଉ ଭିଜୁଆଲ ଆମ ହସ୍ତଗତ ହେଇଛି, ଯାହାକି ଏଠାରେ କୌଣସି ପ୍ରକାର ଏମ୍ପ୍ଲୟ ନାହାନ୍ତି,
ଶୁଣନ୍ତୁ, ମୁଁ ଆସିବାର କାରଣ କ'ଣ ହେଲା, ମୋ ହଜବେଣ୍ଡ ପଛରେ ଲୋକ ଲାଗିଛନ୍ତି ଆଜିକି 5 ବର୍ଷ ହେଲା, ଟାର୍ଗେଟ କରିଛନ୍ତି ପଇସା ବାଣ୍ଟିବାକୁ ଗଲେ ଆମେ କେମିତି ଲୁଟିବୁ ବୋଲି। ସେଇ ଦୃଷ୍ଟିରୁ ମୁଁ ଫ୍ୟାମିଲି ହିସାବରେ।
ସେଟା କିଏ ଟାର୍ଗେଟ କିଏ କରିଛି ମ୍ୟାଡ଼ାମ? ଏ ବିଷୟରେ ଆପଣମାନେ ପୋଲିସକୁ ଜଣାଇଛନ୍ତି କି ପ୍ରଶାସନିକ ଜଣାଇଛନ୍ତି କି ନାହିଁ?
ଶୁଣନ୍ତୁ, ଆମେ କହିପାରିବୁନୁ। ନାଇଁ, ସେମିତି କିଛି ଆମେ ଜାଣିନୁ। ହେଲେ ଫ୍ୟାମିଲି ହିସାବରେ ଆସିଲେ ଗାଡ଼ିକୁ କିଏ ଟାର୍ଗେଟ କରିବେନି, ସେଇ ହିସାବରେ ମୁଁ ସାହାଯ୍ୟ କରିବାକୁ ଯେଉଁଦିନ କି ବେଶୀ ପଇସା ବଣ୍ଟାଯାଏ।
କିନ୍ତୁ ଖବର ମିଳିଛି ଆପଣ ଲୋକଙ୍କୁ ମାନେ ଦୁର୍ବ୍ୟବହାର କରୁଛନ୍ତି ବାଣ୍ଟିବା କ୍ଷେତ୍ରରେ, ନା ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ସ୍ପେଶିଆଲାଇଜ ଭାବେ?
ନାଇଁ, ଲୋକଙ୍କୁ ପଚାର। ନାଇଁ।
ତ ଯଦି ସରକାରୀ ଚାକିରି କରୁଛି, ତା ମାନେ ପ୍ରତ୍ୟେକ ଘର ଲୋକ ଆସି ତାଙ୍କୁ ମାନେ ସୁରକ୍ଷା ଦେବେ, ତାହା ତ ନାହିଁ। ଏ ବିଷୟରେ ଆପଣ ପୋଲିସକୁ ଜଣାଇଲେ କି ନାହିଁ?
ନାଇଁ, ମଝିରେ ଗୋଟେ ଥର ଦଶମନ୍ତପୁରରେ ଥିଲାବେଳକୁ ପୋଲିସକୁ ଜଣା ହେଇଛି, ବିଡ଼ିଓ ସାର୍ ବି ଜାଣିଛନ୍ତି।
ନାଇଁ, ଦଶମନ୍ତପୁରର କଥା ପଡ଼ିନି ମ୍ୟାଡ଼ାମ, ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତ କଥା ପଡ଼ିଛି।
ନାଇଁ, ସେଇ ଯେତେବେଳେ ଆମକୁ ଟାର୍ଗେଟ ହେଇଥିଲା ଦଶମନ୍ତପୁରରେ ଥିଲାବେଳକୁ।
ଏଇଠି ଟାର୍ଗେଟ ଅଛି ବୋଲି ଆପଣ କେମିତି ଜାଣିଲେ କି?
ଶୁଣନ୍ତୁ।
ଆପଣମାନେ ସିଧାସଳଖ ଶୁଣିପାରୁଥିଲେ ଏ ଭିଜୁଆଲ ମାଧ୍ୟମରେ। ମୋ ସହିତ ମିସ୍ ମହାରଣା ଥିଲେ, ଯେ କି ଆମ ମଧ୍ୟରେ ପିଓ ସାର୍ ଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଗଲୁ।
ସର୍ବଦା ତାଙ୍କର ଜୀବନ ବିପଦପୂର୍ଣ୍ଣ ରହିଥିବା ବେଳୁ ତାଙ୍କୁ ସେ ସହାୟତା କରିବା ପାଇଁ ଆସୁଛନ୍ତି, ଯାହା ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ। ଆଉ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆମ ସହିତ ଲୋକେ ଅଛନ୍ତି। ଗାଳି କରୁଛି କି ମା? କଣ ବୋଲି ଗାଳି କରୁଛି? ପଇସା ମାଗ କାଇଲେ? ଦେଖୁଥିଲେ, ବୃଦ୍ଧା ବୃଦ୍ଧିଙ୍କ ପାଇଁ ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରି ଆସୁଛନ୍ତି, କିନ୍ତୁ ଯାହାକି ସରକାରୀ କର୍ମଚାରୀ ହେଇନଥିଲେ ମଧ୍ୟ ଏଠାରେ ସରକାରୀ ବାବୁଙ୍କ ସହିତ ଆସି କ୍ଷମତାର ଅପବ୍ୟବହାର କରୁଥିବାର ଦୃଶ୍ୟ ସିଧାସଳଖ ଦେଖିଗଲେ।
ସତ କଥା ଆମେ ଜାଣିବାଟା, ବୁଢ଼ା ବୁଢ଼ୀ ଯେତେବେଳେ ଚାଲି ପାରିଲେ ନାହିଁ କିମ୍ବା କହିପାରିଲେ ନାହିଁ, ହେଲେ ଚାଲି ନ ପାରିଲା ବୋଲିକି ତୁମେ ସେ ବୁଢ଼ାକୁ ବୁଢ଼ୀକୁ ତୁମେ ଧରିକିରି ଆସ, ସେତେବେଳେ ପଇସା ଦେବ, ନହେଲେ ଦେଇପାରିବ। ସେ ମଲା ବୁଢ଼ା ବୁଢ଼ୀକୁ କିଏ କହିଛି?
ସେଟା କିଏ କହୁଥିଲେ?
କିଏ କହିଥିବ ନା?
ପିଓ କହୁଛନ୍ତି ନା ତା ମାଇକିଣା କହୁଛି?
ନାଇଁ ନାଇଁ, ମାଇକଡ଼ ବି ମାଇକଡ଼ ଲାଷ୍ଟ କହିଲା ତାଇରୁ ସେ ପିଏ ଆଗରେ କହିଲା
ହଁ, ତାର ମାଇକିଣା ଏଠି କଣ ଚାକିରି କରୁଛନ୍ତି କି?
ନା କରୁଛି କି ନ କରୁଛି, କିନ୍ତୁ ଆମେ କିଛି ଚାଷୀ ଭାଇ ତ କ'ଣ ଜାଣିଛୁ ଆମେ? ହଁ, ଜାଣିଛୁ।
ହେଲେ ସବୁବେଳେ ଗାଳି କରେ।
ଯେତେବେଳେ ସେ ଆସିକିରି ନେଇକି ସେ କହିଲା ବେଳକୁ କ'ଣ କହୁଛନ୍ତି? ନାଇଁ, ସେ ମରିଯାଇଥିବ, ତୁମେ ଆସ, ସେ ତାଙ୍କୁ ଠିଆ କଲାକୁ ପଇସା ଦେବ।
ଆଜ୍ଞା, ତମର ନାଁ କି ନା?
ଆଜ୍ଞା, ଆମେ କହିବା ବେଲେ ବେଶୀ ଗାଲି କରିଦେବେ।
ତମର ନାଁ କି ନା ଆଜ୍ଞା?
ଗେମେଲ ନାରସୁ।
ଗେମେଲ ନାରସୁ। କୋନ ଗାଁ?
ହଁ, ସାନମୁଡ଼ା, ସାନମୁଡ଼ା।
ହଁ, ସାନମଗୁଡ଼ା। ହେଲେ ପଞ୍ଚାୟତ ଅଫିସରେ କଣ ପାଇଁ ଆସିଥିଲ ଆଜି? କାଇ ଟାକା ଆସିଲା ପଞ୍ଚାୟତ ଅଫିସରେ?
ଆଜ୍ଞା, ଏଟା ଦେବି ବୋଲି କହିଲା ଆଜ୍ଞା, ଆସିଥିଲୁ ଆମେ।
ହଁ ହଁ,
ସତ କଥା କାହିଁ ଦେବ କାହିଁକି ବୋଲି ଗୋଟା କଣ କି ବେଡ଼ା କି ପଇସା ମାଗବା ପାଇଁ ଆସୁ।
ହେଲେ କଣ ଅସୁବିଧା କରୁଛି ସେ ମାଇକିଣା?
ସେ ବୋଇଲେ ଦେବା ବେଲେ ବେଶୀ ବେଶୀ କଥା କହିଦେବେ, ଲାଜ ହେଇକରି ମାଇ କରି ନେଇଛି।
କିଏ ସେ ସାର୍ କହିଲାନି କି ତାର ମାଇକିଣା କହୁଛି?
ମାଇ ଗାଡ଼ି କହିଥିବ କେତେ ଗାଲି କରିଦେବ।
କିଏ ଗାଳି କରୁଛି
ତାଙ୍କର ମାଇ।
ପିଓର ମାଇକିଣା ନା ତଣେ। ମୋ ନାଁ ସୁବରା ପରା, ସମୁଦ୍ର ପଞ୍ଚାୟତ।
ଆଜ୍ଞା? ତ ଅସୁବିଧା କଣ ହଉଛି? ଏ ଅଞ୍ଚଳରେ ତ ବହୁତ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ଭାଷାବାଦୀ କଥା ବି କହିପାରୁନାହାନ୍ତି। ପ୍ରୋବ୍ଲେମ, ସମସ୍ୟା କଣ ହଉଛି ସାର୍?
ଏଠି ସାର୍ ଆହୁରି ଲୋକମାନେ କହୁଛନ୍ତି, ଆଉ ପେନସନ୍ ଦେବା ସମୟରେ ମଧ୍ୟ ଆହୁରି ପିଓ ଆଜ୍ଞା ସ୍ତ୍ରୀ ପୁଣି ଗାଲି ଦେଉଛି।
ହେଲେ ପିଓ ଆଜ୍ଞାର ସ୍ତ୍ରୀ କଣ ଏଠି ଚାକିରି କରୁଛନ୍ତି?
ଆମେ ଜାଣିନୁ ସାର୍ ଚାକିରି କରୁଛୁ କି କ'ଣ କରୁଛୁ କି, ମାତ୍ର ତାଙ୍କେ ତାଙ୍କର ପିଓ ଆଜ୍ଞା ସହିତ ଆସୁଛନ୍ତି। ଆହୁରି ଆସିଲା ସମୟରେ ଆହୁରି ଯେଉଁଟା ପେଟରେ ହେବ ସେଇଟା କହିଦେଉଛନ୍ତି।
କିଏ, ପିଓ ଆଜ୍ଞାଙ୍କ ସ୍ତ୍ରୀ?
ହଁ ସାର୍।
କୋରାପୁଟ ଜିଲ୍ଲାରୁ ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।